ଜଳଖିଆ ସିଏ ଯେହେତୁ ସାଦା ଖାଆନ୍ତି ଆଉ ସବୁ ଶୁଦ୍ଧ ଭୋଜନ ଖାଆନ୍ତି, ଆମେ ତାଙ୍କ ପାଇଁ ଆଜି ଓଡ଼ିଆ ଛେନାପୋଡ଼, ଓଡ଼ିଆ ପିଠା ଆଉ ଚଟନି, ଆଲୁ ପରାଠା, ସବଜି ଏମିତି କିଛି କରିକିରି ଏ ନାସ୍ତାରେ ନେଇକି ଆସିଛୁ। ଆଜ୍ଞା, ସେ ଖାଇଲେ, ଅଳ୍ପ ଟିକେ ଖାଇଛନ୍ତି, ସାଙ୍ଗରେ ନେଇଯାଇଛନ୍ତି ଛେନାପୋଡ଼ ଇତ୍ୟାଦି। ସେ ସେଠି ଯାଇକି ତାକୁ ସେୟାର କରିବାକୁ ଚାହୁଁଛନ୍ତି।
ଗତକାଲି ରାତିରେ ବି ଆପଣ ଖାଇବା?
ଆଜ୍ଞା, କାଲି ଗତ ରାତିରେ ଭଲ ଭାବିଥିଲୁ ଗୋଟେ ବଡ଼ ଗ୍ରୁପ୍ ବସିବ, 7-8 ଜଣ ବସିବେ, ସେଥିପାଇଁ ଭୋଜନ ଟିକେ ପ୍ରପର୍ ନେଇକି ଆସିଥିଲୁ। ପୁଲାଉ ଥିଲା, ରୁଟି ଆଉ 4-5 ପ୍ରକାରର ସବଜି ଥିଲା, ଆଉ ସମୋସା ଆଉ ସବୁ କିଛି ପକୋଡ଼ା ଇତ୍ୟାଦି ବି ଭଲ କରିକି ଆଣିକି ଆସିଥିଲୁ, ଆଉ ଗୁଲାବଜାମୁନ, ମିଠାରେ ବି କିଛି ସବୁ ଆଇଟମ୍ କରିକି ଆଣିକି ଆସିଥିଲୁ ଆଜ୍ଞା।
ସେ ସବୁ କାମ ବହୁତ ସୁରୁଖୁରୁରେ କରନ୍ତି, ଭଲ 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 ଭାବରେ କରନ୍ତି। ଆମର ସବୁ ବିଶ୍ୱାସ ଅଛି ତାଙ୍କୁ, ସେ ନିଶ୍ଚୟ ପାଇବେ। ତାଙ୍କ ଉପରେ ସମସ୍ତଙ୍କର ଫେଥ୍ ଅଛି।
ଆମ ସ୍କୁଲ ଗ୍ରୁପ୍, ଆମର ଯେଉଁ ସ୍କୁଲ ସାଙ୍ଗ, ୟୁନିଟ୍ 2 ସାଙ୍ଗ ସମସ୍ତଙ୍କ ତରଫରୁ, ସେମାନେ ବି କହିଛନ୍ତି, ସମସ୍ତଙ୍କ ତରଫରୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ ତାଙ୍କୁ।
ରାଇରଙ୍ଗପୁର ଗର୍ବ, ମୟୂରଭଞ୍ଜ ଗର୍ବ, ସେ ଓଡ଼ିଶାର ଗର୍ବ ଆଉ ଭାରତର ଗର୍ବ ଆଉ
ମହିଳାମାନଙ୍କ ପାଇଁ
ମହିଳାମାନଙ୍କର ଗର୍ବ ଆଉ ସାନ୍ତାଳମାନଙ୍କର ବିଶେଷ କରି ବହୁତ ବହୁତ ଗର୍ବ। ଆମେ ତାଙ୍କ ପାଇଁ ବହୁତ ଗର୍ବିତ। ଆମ ସାନ୍ତାଳ ଝିଅ ଗୋଟେ ଏତେ ଉପରେ ବସିବାକୁ ଯାଉଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ମୋ ସାନ ଭଉଣୀ ବୁର୍ଲା ମେଡ଼ିକାଲରେ ପ୍ରଫେସର ଅଛନ୍ତି, ସେ ବି ବହୁତ ୱିଶ୍ ଜଣାଇଛନ୍ତି ଯେ ତାଙ୍କୁ ମୋ ତରଫରୁ, ଆମ ଡିପାର୍ଟମେଣ୍ଟ ତରଫରୁ, ତାଙ୍କର ଜଣେ ସିନିୟର ଅଛନ୍ତି ସୁବ୍ରତ ଦାସ, ସେ ବି କହିଛନ୍ତି ଯେ ଆମ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇଦେବେ।
ଆମେ ବହୁତ ଖୁସି ଅଛି। ଆଉ ଓଡ଼ିଶାକୁ ଯେଉଁ ଗୌରବାନ୍ୱିତ ଆଉ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏମିତି ଏକ ମହିଳା ଆମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସେ ବହୁତ ମାନେ କିଛି କରିକି ଦେଖେଇବେ ଆଉ ରାଷ୍ଟ୍ରପତିଙ୍କର କାମ ସେ ବହୁତ ସୁରୁଖୁରୁରେ ତୁଲେଇବେ। ଆଉ ତାଙ୍କ ପାଇଁ ଆମେ ବହୁତ ଗର୍ବିତ, ଓଡ଼ିଶା ବି ବହୁତ ଗର୍ବିତ, ଆଉ ସବୁ ନାରୀ ଜାତି ପୁରା ବହୁତ ଖୁସି ଅଛନ୍ତି। ଧନ୍ୟବାଦ, ପ୍ରଧାନମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ।